ଗନ୍ଧରେ ନାକ ଫାଟି ପଡୁଛି। ଗାଁ ସାରା ଲୋକେ ମୁହଁରେ ଗାମୁଛା ଗୁଡେଇ ଦୌଡୁଛନ୍ତି ଜଙ୍ଗଲ ଭିତରକୁ। ହେଲେ ଯୋଉଠୁ ଏ ଗନ୍ଧ ଆସୁଛି, ସେ ଜାଗାକୁ ଚାହିଁ ହେଉନି। ଆଖି କଣରେ ଲୁହ ଆପେ ଆପେ ଜକେଇ ଆସୁଛି। ହଁ ଆଜ୍ଞା, ଜଙ୍ଗଲ ମଝିରେ ପଡ଼ିକି ପଚୁଛି ବଢ଼ିଲା ଝିଅର ଶବ। ହାଡ଼ରୁ ମାଉଁସ ଖସି ମାଟିରେ ଅଧା ମିଶିଗଲାଣି। ପୋକ ସାଲୁବାଲୁ ହେବା ଆରମ୍ଭ କଲାଣି ପୁରା ଦେହରେ। ପିନ୍ଧା ଡ୍ରେସ୍ ବି ଚିରି ଫାଟି ଗଲାଣି ପଡ଼ି ପଡ଼ି।
ରତାଖଣ୍ଡି 9 ନମ୍ବର ୱାର୍ଡ ନମ୍ବର ମେମ୍ବର, ମୋର୍ ନାଁ ଛବି ମାଝୀ। ଏ ଗାଁରେ ଏଇଟା ଘଟଣା ନାଇଁ ଆଜ୍ଞା, ଆମେ ଯାହା ଜାନିଛୁଁ, ଏମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛୁନ୍ ଆଜି ଟିକେ ଟିକେ ରାବା ପାଇଲୁ ଯେ ଏଇଟା ଟିକେ ଡିଲାର ହେଲା ଯାଇକରି ଏଠାନେ ଜଗିଛୁଁ ହେଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି।
ଦର୍ଶକ ବନ୍ଧୁ, ଇଏ ସେଇ ଝିଅର ଶବ ଯିଏ ମାସେ ତଳୁ ନିଖୋଜ ଥିଲା। ପରିବାର ଲୋକେ ସାହି ଭାଇ ବନ୍ଧୁବାନ୍ଧବ ଘର ଖୋଜିବା ପରେ ଶେଷରେ ଥାନାରେ ଝିଅର ନିଖୋଜ ରିପୋର୍ଟ ବି କରିଥିଲେ। ହେଲେ ଫଳ କିଛି ମିଳିଲାନି। ଆଉ ଆଜି ସକାଳୁ ସକାଳୁ ଜଙ୍ଗଲରୁ ଏମିତି ଭାବରେ ମିଳିଛି ବିଚାରୀର ଗଳିତ ଶବଟି।
ଅଙ୍କୁର ସାଉଣ୍ଡ ଆଜ୍ଞା, ଡେଡ୍ ବଡିଟା ହଉଛେ ମନାଟା ନାଇଁ ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି।
କାଣା ହେଇଛି, କାଣା ହେଇଥିଲା?
କୌଣସି ଗାଲି ଗୋଲମାଲ ବି ଘରେ ନାହିଁ, କିଛି ନାଇଁ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନାଇଁ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନକେ।
ହଁ ଆଜ୍ଞା, ପାଟନାଗଡ଼ ଥାନା ତେଣ୍ଡାପଦର ପଞ୍ଚାୟତ ରତାଖଣ୍ଡି ଗାଁର କିଛି ଦୂରରେ ଥିବା ଏକ ଗୋଚର ଜଙ୍ଗଲ ଭିତରେ ନିଖୋଜ ଝିଅର ଶବ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଛନ୍ତି। ଏହି ଗଳିତ ଶବଟିକୁ ସ୍ଥାନୀୟ ଲୋକେ ଦେଖିବା ପରଠାରୁ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଶେଷରେ ଗାଁର କିଛି ଯୁବକ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି ପୋଲିସ ଟିମ୍। ସୂଚନା ଅନୁସାରେ ରତାଖଣ୍ଡ ଗାଁ ଜଗଦା ଷାଣ୍ଢଙ୍କ ଝିଅ ସୁନିତା ଷାଣ୍ଢ ଗତ 8 ତାରିଖରୁ ନିଖୋଜ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ହେଲା ରୂପାନନ୍ଦ ବରିଆ, ଗ୍ରାମ ରତାଖଣ୍ଡି, ମୁଁ ସ୍ଥାୟୀ ବାସିନ୍ଦା ଅଟେ। ଏଇଟା ଦେଖୁন ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଣ 9 ତାରିଖରୁ ମିସିଂ ଥିଲା ତା ଘର ଲୋକ କହୁଥିଲେ। ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜା ଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଆକ୍ସନ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇଲୁ। ସକାଳେ ଆସିକି ଦେଖୁନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିছে। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ ଏକା ବୋଲି ମାନେ କନଫର୍ମ ହେଇଗଲୁ।
ତେବେ ଆଜି ସକାଳୁ ଯୁବତୀଙ୍କ ଗାଁ ନିକଟ ଜଙ୍ଗଲରୁ ଝିଅଟିର ଶବ ଦେଖି ଗାଁ ଲୋକେ ହତ୍ୟା ସନ୍ଦେହ କରୁଛନ୍ତି। ତାହା ହତ୍ୟା ନା ଆଉ କିଛି, ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।